+2 ସେକେଣ୍ଡ ଇୟର୍ ପିଲାମାନେ, ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ଯେତେବେଳେ ବି ଆମର ଗୋଟେ ବୋର୍ଡ଼ ପରୀକ୍ଷା ହେଇଥାଏ, ବୋର୍ଡ଼ ପକ୍ଷରୁ ବହୁତ କିଛି ନିର୍ଦ୍ଦେଶ ଆସିଥାଏ ସ୍କୁଲ କିମ୍ବା କଲେଜମାନଙ୍କ ପାଖକୁ। ଠିକ୍ ସେମିତି ଆମର ଏଇ ବର୍ଷ ମାନେ 2025 ମସିହାର ଯେଉଁ +2 ପରୀକ୍ଷା ହେବ, ତା ପାଇଁ ମଧ୍ୟ ଆମର ସିଏଚଏସସିଙ୍କ ପକ୍ଷରୁ କଡ଼ା ନିର୍ଦ୍ଦେଶ ଆସିଛି, ଯେଉଁଥିରେ କି ଆମର ଲାଭ ହେବ। କଲେଜଙ୍କ ପାଖକୁ ଆସିଛି କଡ଼ା ନିର୍ଦ୍ଦେଶ, କିନ୍ତୁ ଆମେ ଡରିବାର ନାହିଁ, ଆଉ ସେଇଥିରୁ ଆମର ହିଁ ଲାଭ ହେବ। ତ ସେଇଭଳିଆ ଗୋଟେ ସୂଚନାକୁ ବର୍ତ୍ତମାନ ଆମେ ଦେଖିବା। ତ ଚାଲନ୍ତୁ, କ'ଣ ଲେଖା ହେଇଛି ଦେଖିଦେବା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବା ସିଏଚଏସସି ଦ୍ୱାରା ପରିଚାଳିତ ଯୁକ୍ତ 2 କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତି ଜୋରଦାର ହୋଇଛି। ତାରିଖ ଘୋଷଣା ସହ ପରୀକ୍ଷା କେନ୍ଦ୍ର ଚିହ୍ନଟ ପ୍ରକ୍ରିୟା ଶେଷ ହୋଇଛି। 1276 କେନ୍ଦ୍ରରେ ଥିଓରି ପରୀକ୍ଷା ଅନୁଷ୍ଠିତ ହେବ। ତା ପୂର୍ବରୁ ଜାନୁଆରୀ 2ରୁ 12 ତାରିଖ ମଧ୍ୟରେ ପ୍ରାକ୍ଟିକାଲ ପରୀକ୍ଷା କରାଯିବ। ତାହାକୁ ଦୃଷ୍ଟିରେ ରଖି ଆସନ୍ତା 23 ତାରିଖ ଠାରୁ ପରୀକ୍ଷା କେନ୍ଦ୍ରଗୁଡ଼ିକୁ ଉତ୍ତର ଖାତା ସମେତ ଅନ୍ୟାନ୍ୟ ଆନୁଷଙ୍ଗିକ କାଗଜପତ୍ର ପଠାଇବାକୁ ନିଷ୍ପତ୍ତି ନିଆଯାଇଛି। ଆନୁଷଙ୍ଗିକ କାଗଜପତ୍ର ମାନେ କ'ଣ? ଯାହା ଯାହା ଆଉ ଅନ୍ୟ ଜିନିଷ ଦରକାର, ସେଗୁଡ଼ାକୁ ଆମର ଆନୁଷଙ୍ଗିକ କାଗଜପତ୍ର କୁହାଯାଏ। ଉଭୟ ଥିଓରି ଓ ପ୍ରାକ୍ଟିକାଲ ପରୀକ୍ଷା ପାଇଁ ଆବଶ୍ୟକୀୟ ଫର୍ମ, ସାଦା ଉତ୍ତର ଖାତା ଏବଂ ପ୍ରାକ୍ଟିକାଲ ପରୀକ୍ଷାର ପ୍ରଶ୍ନପତ୍ର ଓ ମାର୍କ ଫାଇଲ୍ ସିଏଚଏସସି ମୂଲ୍ୟାୟନରୁ ମୁଖ୍ୟାଳୟରୁ ସମସ୍ତ ପରୀକ୍ଷା କେନ୍ଦ୍ରକୁ ପଠାଯିବ ବୋଲି ପରିଷଦ ପକ୍ଷରୁ ପରୀକ୍ଷା ନିୟନ୍ତ୍ରକ ସୂଚନା ଦେଇଛନ୍ତି। ତ ଏଇଟା ତ ଆମେ ଜାଣିଲେ। ବାକି ରହିଲା ଆଉ କ'ଣ ନା, ଡିସେମ୍ବର 23ରୁ 31 ମଧ୍ୟରେ ପରୀକ୍ଷା କେନ୍ଦ୍ରଗୁଡ଼ିକରେ ସମସ୍ତ କାଗଜପତ୍ର ପହଞ୍ଚିବ। ନିୟମିତ ଅଫିସ ସମୟ ବ୍ୟତୀତ ଅନ୍ୟ ବେଳେ ମଧ୍ୟ ପରିଷଦର କର୍ମଚାରୀମାନେ କାଗଜପତ୍ର ନେଇ ପହଞ୍ଚି ପାରନ୍ତି। ତେଣୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଅଧ୍ୟକ୍ଷ ତଥା ପରୀକ୍ଷା କେନ୍ଦ୍ର ସୁପରିଟେଣ୍ଡେଣ୍ଟ ପରିଷଦ ପକ୍ଷରୁ ପଠାଯାଇଥିବା ପ୍ରଶ୍ନପତ୍ର ଓ ସାଦା ଉତ୍ତର ଖାତା ଗୁଡ଼ିକୁ ଭଲ ଭାବରେ ଗଣି ରଖିବା ଦିଗରେ ପଦକ୍ଷେପ ନେବେ। ଗଣିକି ରଖିବେ, ନମ୍ବର ଭୁଲ ଅଛି ନା ଠିକ୍ ଅଛି। ଯଦି କୌଣସି ସ୍ଥାନରେ ପରୀକ୍ଷାର୍ଥୀଙ୍କ ସଂଖ୍ୟାଠାରୁ ଉତ୍ତର ଖାତା କିମ୍ବା ପ୍ରଶ୍ନପତ୍ର କମ୍ ରହିଥିବ, ତାହେଲେ କେନ୍ଦ୍ରର ସୁପରିଟେଣ୍ଡେଣ୍ଟ ସଙ୍ଗେ ସଙ୍ଗେ ପରୀକ୍ଷା ନିୟନ୍ତ୍ରକଙ୍କୁ ଅବଗତ କରାଇବେ। ପରୀକ୍ଷା କେନ୍ଦ୍ରର ଷ୍ଟ୍ରଙ୍ଗ ରୁମ୍ରେ, ଷ୍ଟ୍ରଙ୍ଗ ରୁମ୍ ମାନେ କେଉଁଠି? ଯେଉଁଠିକି ଆମର ତାଲା ଖୋଲିବା ଏତେ ସହଜ ହେଇନଥାଏ, ପୁରା ମାନେ ଟାଇଟ୍ ପ୍ୟାକିଂ ହେଇକି ରହିଥାଏ, ତାକୁ ଷ୍ଟ୍ରଙ୍ଗ ରୁମ୍ କହନ୍ତି। ସିସିଟିଭି ନଜରରେ ପ୍ରଶ୍ନପତ୍ର ପ୍ୟାକେଟ୍ କିଭଳି ରହିବ, ସେ ଦିଗରେ ପଦକ୍ଷେପ ନେବେ। ଖୋଲାଯାଇଥିବା ପ୍ରଶ୍ନପତ୍ର ଗୁଡ଼ିକର ପ୍ୟାକିଂ ସାମଗ୍ରୀ ଏକ ମାସ ଧରି ଷ୍ଟ୍ରଙ୍ଗ ରୁମ୍ରେ ସଂରକ୍ଷିତ କରି ରଖିବାକୁ କୁହାଯାଇଛି। ତାପରେ ସୁପରିଟେଣ୍ଡେଣ୍ଟମାନେ ପରିଷଦ ପକ୍ଷରୁ ନିୟମିତ ବ୍ୟବଧାନରେ ପଠାଯାଉଥିବା ଚିଠି ତଥା ବିଜ୍ଞପ୍ତିକୁ ଭଲ ଭାବେ ପଢ଼ିବା ସହ ଏ ଦିଗରେ ପଦକ୍ଷେପ ନେବାକୁ ପରାମର୍ଶ ଦେଇଛନ୍ତି। ଫେବୃଆରୀ 18ରୁ ଆରମ୍ଭ ହେବାକୁ ଥିବା ଥିଓରି ପରୀକ୍ଷା ଲାଗି ଇତିମଧ୍ୟରେ କେନ୍ଦ୍ର ସୁପରିଟେଣ୍ଡେଣ୍ଟ ଚୟନ ଶେଷ ହୋଇଛି। ଯେଉଁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ତଥା ଯୁକ୍ତ 2 କଲେଜରେ ପରୀକ୍ଷା କେନ୍ଦ୍ର କରାଯାଇଛି, ସେଠାକାର ଅଧ୍ୟକ୍ଷ, ଅଧ୍ୟକ୍ଷମାନେ ପ୍ରିନ୍ସିପାଲ, ସୁପରିଟେଣ୍ଡେଣ୍ଟ ଦାୟିତ୍ୱରେ ରହିଛନ୍ତି। ଯେଉଁ ବିଦ୍ୟାଳୟ ଅଧ୍ୟକ୍ଷଙ୍କ ନିକଟ ସମ୍ପର୍କୀୟ ଯଥା ପୁଅ, ଝିଅ, ସ୍ୱାମୀ, ପତ୍ନୀ, ଭାଇ, ଭଉଣୀ, ବାପା, ମା ସମ୍ପୃକ୍ତ କେନ୍ଦ୍ରରେ ପରୀକ୍ଷା ଦେଉଥିବେ, ସେଠାରେ ସମ୍ପୃକ୍ତ କଲେଜ ଅଧ୍ୟକ୍ଷ କେନ୍ଦ୍ର ସୁପରିଟେଣ୍ଡେଣ୍ଟ ରହିନାହାନ୍ତି, ବରଂ କଲେଜର ବରିଷ୍ଠ ଅଧ୍ୟାପକଙ୍କୁ ସୁପରିଟେଣ୍ଡେଣ୍ଟ ଭାବେ ଚୟନ କରାଯାଇଛି। ପ୍ରତି କେନ୍ଦ୍ରରେ ଜଣେ ଲେଖାଏଁ ଡେପୁଟି ସୁପରିଟେଣ୍ଡେଣ୍ଟ ରହିଛନ୍ତି। ଏତଦ୍ ବ୍ୟତୀତ ପରୀକ୍ଷା କେନ୍ଦ୍ରରେ ପିଲା ସଂଖ୍ୟା ଅନୁଯାୟୀ ଡେପୁଟି ସୁପରିଟେଣ୍ଡେଣ୍ଟଙ୍କୁ ନିୟୋଜନ କରାଯାଇଛି। ମାନେ ଯେଉଁଠି ବେଶୀ ପିଲା ରହିଥିବେ, ସେଇଠି ଆଉ ଜଣେ କିଏ ଜଣେ ଦାୟିତ୍ୱ ନେଇକି ରହିବେ। ଓକେ, ତ ଏତିକି ହିଁ ଥିଲା ବର୍ତ୍ତମାନ ପାଇଁ ଖବର। ତ ଯାହା ବି ଆପଣଙ୍କ ପାଇଁ ଖବର ଆସୁଛି, ମୁଁ ଅପଡ଼େଟ୍ କରିଦେବି ଆପଣମାନଙ୍କୁ। ତେଣୁ ଆପଣ ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହନ୍ତୁ, ସବସ୍କ୍ରାଇବ୍ କରିକି ରଖନ୍ତୁ ଆଉ ଏ ଭିଡ଼ିଓକୁ ମଧ୍ୟ ସେୟାର କରନ୍ତୁ। ଧନ୍ୟବାଦ।